ନୂଆଗାଁ କୃଷି କାର୍ଯ୍ୟାଳୟରେ ଧାରଣାରେ ବସିଲେ ସୂଚନା କର୍ମୀ। କିଛି ଦିନ ତଳେ ନୂଆଗାଁ କୃଷି କାର୍ଯ୍ୟାଳୟରେ ଚାଷୀଙ୍କ ପାଇଁ ଆସିଥିବା ମୁଗ ବିହନ ହେରଫେର ହୋଇଥିବା ନେଇ ଅଭିଯୋଗ ପରେ ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ରାତି ଅଧିଆ ମୁଗ ଚାଷୀଙ୍କ ପାଖରେ ପହଞ୍ଚାଇଥିଲେ। କିନ୍ତୁ ଏହାର ତଦନ୍ତ ଦାବି କରି ପାରାଢିପି ପଞ୍ଚାୟତର ଭିନ୍ନକ୍ଷମ ସୂଚନା କର୍ମୀ କେଶବ ମାକୁଡ଼ ଆଜି ବ୍ଲକ କୃଷି ଅଫିସ ଆଗରେ ଧାରଣା ଦେଇଥିଲେ। ତାଙ୍କର ଦାବି, ତଦନ୍ତ ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଧାରଣାରୁ ଉଠିବେ କହିଛନ୍ତି। ଏହି ବିଷୟରେ ଅଧିକାରୀଙ୍କ ସହ ମତାମତ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମ ପରିଚୟ?
କେଶବ ମହାକୁଡ଼, ଗ୍ରାମ କସିକିଆରୀ, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼।
ଆଜି ଏଠି କାହିଁ ବସିଛ?
ଏଇ ଏଗ୍ରିକଲଚର ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ତରଫରୁ ଯେତେ ବିହନ ଜିନିଷ ଆସୁଅଛି, ମୁଗ, ବିରି, ବାଦାମ ଓ ଅନ୍ୟାନ୍ୟ ଜିନିଷ, ସାର ପିଡ଼ିଆ ଚାଷୀମାନଙ୍କୁ ନ ଦେଇ ସେ ଜିନିଷ VLW ଆଉ କୃଷି ଅଫିସର ଏମାନେ ବିକ୍ରି କରି ହଡ଼ପ କରିବାରେ ଲାଗିଛନ୍ତି। ସେହି ଦୁର୍ନୀତି ବିରୁଦ୍ଧରେ ଚାଷୀମାନେ କିଭଳି ପାଇବେ, ସେହି ଦୁର୍ନୀତି ବିରୁଦ୍ଧରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରୀ ତାଙ୍କ କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚାଷୀମାନେ ବିହନ ଜିନିଷ କିଣି ପାଆନ୍ତୁ। ଏହି ଦୁର୍ନୀତି ବିରୁଦ୍ଧରେ ମୁଁ ଧାରଣାରେ ବସିଛି। କିନ୍ତୁ ଆର ଯେ ଅଫିସରମାନେ ହଡ଼ପ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଅନିଶ୍ଚିତ କାଳ ପାଇଁ ଗଣଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।